କରୋନାକୁ ନେଇ ସମଗ୍ର ବିଶ୍ୱବାସୀ ଚିନ୍ତିତ। ଆକ୍ରାନ୍ତଙ୍କ ସଂଖ୍ୟାରେ ଲାଗୁନି ବ୍ରେକ୍। ତେବେ ଏହି କରୋନା ମହାମାରୀରୁ କେମିତି ରୋକାଯାଇପାରିବ, ଏନେଇ ସମସ୍ତେ ବେଶ୍ ଚିନ୍ତିତ। କରୋନା ଭ୍ୟାକସିନ ଓ ମେଡ଼ିସିନ ତିଆରି ପାଇଁ ଲାଗିଛନ୍ତି ସାରା ଦେଶ। ତେବେ ପ୍ରସ୍ତୁତ ହୋଇଥିବା କୋଭାକ୍ସିନ ମାନବ ଦେହରେ ପରୀକ୍ଷଣ ହୋଇଥିବା ନେଇ ସୂଚନା ମିଳିଛି। କିନ୍ତୁ କେତେ ଜଣଙ୍କ ଦେହରେ ପରୀକ୍ଷା ହୋଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ତେବେ ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ଏଥିରେ 18ରୁ 55 ବର୍ଷୀୟ ଲୋକଙ୍କର ପରୀକ୍ଷଣ କରାଯାଇଛି। ଏହି ଭ୍ୟାକ୍ସିନ୍ ଅଗଷ୍ଟ 15ରେ ମିଳିପାରେ ବୋଲି ପୂର୍ବରୁ ସୂଚନା ମିଳିଥିଲା। ନଭେମ୍ବର ସୁଦ୍ଧା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଟିକା ଆଣିବ ବୋଲି କୁହାଯାଇଛି। ସେପଟେ ଭାରତ ନିଜର ସ୍ୱଦେଶୀ ଟିକା କୋଭାକ୍ସିନର ହ୍ୟୁମାନ ଟ୍ରାଏଲ ଆରମ୍ଭ କରିଛି। ଦିଲ୍ଲୀ ଏମ୍ସରେ ଗତକାଲି ଅପରାହ୍ନରେ ପ୍ରଥମ ଟିକା ଜଣେ 30 ବର୍ଷୀୟ ଯୁବକଙ୍କୁ ଦିଆଯାଇଛି। ଉକ୍ତ ଯୁବକଙ୍କୁ 0.5 ମିଲିଲିଟର ପ୍ରଥମ ଡୋଜ୍ ଦିଆଯାଇଛି। ଟିକା ଦେବା ପରେ ତାଙ୍କୁ 2 ଘଣ୍ଟା ଡାକ୍ତରଖାନାରେ ରଖାଯାଇଥିଲା। ତାଙ୍କଠାରେ 2 ଘଣ୍ଟା ପରେ କୌଣସି ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନାହିଁ। ଆଗାମୀ 7 ଦିନ ପର୍ଯ୍ୟନ୍ତ ତାଙ୍କୁ ନଜରରେ ରଖାଯିବ ବୋଲି ଜଣାପଡ଼ିଛି। ତେବେ ଆଜି ଆଉ ଜଣଙ୍କଠାରେ ପରୀକ୍ଷାମୂଳକ ଭାବେ କରୋନା ଟିକା ପ୍ରଦାନ କରାଯିବ ବୋଲି ଏମ୍ସ ଭ୍ୟାକ୍ସିନ ବିଭାଗ ମୁଖ୍ୟ ଡକ୍ଟର ସଞ୍ଜୟ ରାୟ କହିଛନ୍ତି। କୋଭାକ୍ସିନର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ କ୍ଲିନିକାଲ ଟ୍ରାଏଲ ନିମନ୍ତେ ଏମ୍ସ ସମେତ ଦେଶର 12ଟି ସଂସ୍ଥାକୁ ମନୋନୀତ କରିଛନ୍ତି। ପ୍ରଥମ ପର୍ଯ୍ୟାୟର 375 ଲୋକଙ୍କୁ ଟିକା ଦିଆଯିବ। ସେମାନଙ୍କ ମଧ୍ୟରୁ 100 ଜଣଙ୍କୁ କେବଳ ଏମ୍ସ ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଟିକାଦାନ ସମୟରେ 18ରୁ 55 ବର୍ଷ ବୟସ ପର୍ଯ୍ୟନ୍ତ କରୋନା ଲକ୍ଷଣ ନଥିବା ଲୋକଙ୍କୁ ଦିଆଯିବ ଏବଂ 12ରୁ 65 ବର୍ଷୀୟ 750 ଜଣ ସୁସ୍ଥ ଲୋକଙ୍କୁ ଟିକା ଦିଆଯିବ ବୋଲି ସୂଚନା ମିଳିଛି। Bureau report, Konark news.